ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କର ଖାରବେଳ ସ୍ଥିତ ବାସଭବନକୁ ଘେରାଉ କରିଛନ୍ତି ଅମରେଶ ଜେନାଙ୍କ ସମର୍ଥକ। ଅମରେଶ ଜେନା ବିଜେଡିର ଟାଣୁଆ କର୍ପୋରେଟର। ତେବେ ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କର ସମର୍ଥକ ସଞ୍ଜୟ ଦାସ ବର୍ମାଙ୍କର ବାସଭବନକୁ ଘେରାଉ କରିଛନ୍ତି ଏବଂ ହୋ ହାଲ୍ଲା ପରିସ୍ଥିତି ସୃଷ୍ଟି କରିଛନ୍ତି। ତେବେ ଅମରେଶ ଜେନାଙ୍କର ସମର୍ଥକ ବିଜେଡି କର୍ପୋରେଟର, ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କର ସମର୍ଥକ କାହିଁକି ସଞ୍ଜୟ ଦାସ ବର୍ମାଙ୍କର ବାସଭବନ ଘେରାଉ କରିଥିଲେ? ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ କାହିଁକି ସଞ୍ଜୟ ଦାସ ବର୍ମାଙ୍କର ବାସଭବନକୁ ଘେରାଉ କରିଥିଲେ, ହୋହାଲ୍ଲା ପରିସ୍ଥିତି ସୃଷ୍ଟି କରିଥିଲେ? ନା ରାଜ୍ୟ ପରିଷଦ ସଦସ୍ୟ ଅମରେଶ ଜେନାଙ୍କର ନାଁ ବାଦ ପଡ଼ିଥିବା ଚର୍ଚ୍ଚା ପରେ ହଙ୍ଗାମା କରିଥିଲେ ଅମରେଶ ଜେନାଙ୍କର ସମର୍ଥକ ସଞ୍ଜୟ ଦାସ ବର୍ମାଙ୍କର ବାସଭବନରେ। ତେବେ କୁହାଯାଉଛି ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହୋଇଛନ୍ତି ଏବଂ ତାପରେ ମଧ୍ୟ ବିଜେଡିର ବିବାଦ ଥମିବାରେ ଲାଗୁନି। ବିଜେଡିର ବିବାଦ ଦିନକୁ ଦିନ ବଢିବାରେ ଲାଗିଛି। ଏହି ବିବାଦ ହିଁ ବିଜୁ ଜନତା ଦଳର ଦଳୀୟ ନେତାମାନେ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ତେବେ ଏଠି ବର୍ତ୍ତମାନ ସମୟରେ ବଡ଼ ଯାହା ସାଂଘାତିକ ବୟାନ ଆଣିଛନ୍ତି ଅମରେଶ ଜେନା। ଯଦି ପୂର୍ବ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖି, ପୂର୍ବରୁ ସେମିତି ପ୍ରଭାତ ତ୍ରିପାଠୀ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଏବଂ ଏବେ ଅମରେଶ ଜେନା, ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା ମଧ୍ୟ ବିଜେଡି ଦଳକୁ ନେଇ ଏକ ସାଂଘାତିକ ବୟାନ ରଖିଛନ୍ତି। ସେ କଣ କହିଛନ୍ତି ବିଜୁ ଜନତା ଦଳକୁ ନେଇ? ସେ କହିଛନ୍ତି ଯେ ବିଜୁ ଜନତା ଦଳ ଠିକ ଢଙ୍ଗରେ ପରିଚାଳନା ହେଉନାହିଁ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ 4-5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିରପେକ୍ଷ ଭାବରେ କାମ କରୁନାହାନ୍ତି। ସେମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି ଏବଂ ଯେଉଁ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି, ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ସେମାନେ ଯାହା କହୁଛନ୍ତି, ବରିଷ୍ଠ ନେତାମାନେ ଯାହା କହୁଛନ୍ତି ଏମାନେ ସେଇଆ ହିଁ କରୁଛନ୍ତି। ଏମିତି କିଛି ସାଂଘାତିକ ବୟାନ ରଖିଛନ୍ତି ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି, ଷଡ଼ଯନ୍ତ୍ରକାରୀଙ୍କ ହାତରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ। 24 ବର୍ଷର ସରକାର, ଯାହା ଦେହରେ ହାତ ମାରିଥିଲେ ସୁନା ହୋଇଥାନ୍ତା, ଭଲ ସରକାରକୁ କିଛି ଜଣ ଷଡ଼ଯନ୍ତ୍ର କରି ଏପରି ବିଦା କରିଛନ୍ତି। ଏହି ଷଡ଼ଯନ୍ତ୍ରକାରୀଙ୍କ ହାତରେ ଦଳ ଅଛି, ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ୟାରୀଙ୍କର ଯେଉଁମାନେ ନିକଟତର ଥିଲେ ସେମାନେ ନବୀନଙ୍କର ବି ନିକଟତର। ତେବେ ଏଇ ଲାଇନ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ସେ କହିଛନ୍ତି, ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା କହିଛନ୍ତି ଯେ ପ୍ୟାରୀଙ୍କର ଯେଉଁମାନେ ନିକଟତର ଥିଲେ ସେମାନେ ବି ନବୀନଙ୍କର ନିକଟତର। ମତେ ଲାଗୁଛି ଏମାନେ ଦଳକୁ ନିଶ୍ଚିତ ଭାବରେ ବୁଡ଼ାଇବେ। ହାରିବା ପରେ ବି, ବିଜୁ ଜନତା ଦଳ ହାରିବା ପରେ ବି ନିଦ ଭାଙ୍ଗିନି, ଏବେ ବି ଏମାନେ ନିଜକୁ ମନ୍ତ୍ରୀ ବୋଲି ଭାବୁଛନ୍ତି ବୋଲି ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା। ତେବେ ବର୍ତ୍ତମାନ ସମୟରେ ଯଦି କହିବା ବିଜେଡିରେ କ୍ରାଇସିସ୍ ଚାଲିଛି, ତେବେ ଏଇ କ୍ରାଇସିସ୍ର ସୁଯୋଗ ନେଉଛନ୍ତି କିଛି ବିଜୁ ଜନତା ଦଳର ନେତା ଏବଂ ସେମାନେ ନବୀନଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରୁଛନ୍ତି ଏଇ ସୁଯୋଗକୁ। ଯେତେବେଳେ ବିଜେଡିର କ୍ରାଇସିସ୍ ଚାଲିଛି ଏବଂ ଅନ୍ୟପଟେ କିଛି ନେତା ଯେଉଁମାନଙ୍କୁ ବିଜେଡିର ଦାୟିତ୍ୱ ଦିଆଯାଇଛି ଏବଂ ସେ ବାରମ୍ବାର 4 ଏବଂ 5 ଜଣ, 4ରୁ 5 ଜଣ ନେତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅମରେଶ ଜେନା ବାରମ୍ବାର 4ରୁ 5 ଜଣ ନେତାଙ୍କର ନାଁ ନେଉଛନ୍ତି ଏବଂ ସେ କହୁଛନ୍ତି ଯେ ଯେତେବେଳେ ବିଜେଡିରେ କ୍ରାଇସିସ୍ ଚାଲିଛି ଏହାର ସୁଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ଯେତେବେଳେ ଏକ ବଡ଼ ଅପଡେଟ୍ ଆସିଥିଲା ଏବଂ ରାଜନୈତିକ ସମୀକ୍ଷକଙ୍କର ଆକଳନ ଅନୁସାରେ ବିଜୁ ଜନତା ଦଳରେ ସପ୍ତରଥୀ କାମ କରୁଛନ୍ତି ଏବଂ କିଛି ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା ବିଜୁ ଜନତା ଦଳର ଆଗ ଧାଡ଼ି ନେତା ଏବଂ ଜଣାଶୁଣା ନେତା ଯେମିତି ପ୍ରତାପ ଜେନା କୁହନ୍ତୁ, ଅରୁଣ ସାହୁ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ବବି ଦାସ, ଏଇ 7 ଜଣଙ୍କର ନାଁ ସାମ୍ନାକୁ ଆସିଥିଲା ଏବଂ କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କ ପରେ ଏଇ 7 ଜଣ ହିଁ ବିଜେଡିର ନେତୃତ୍ୱ ନେବେ ଏବଂ ମୋଷ୍ଟ ପାୱାରଫୁଲ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ ନବୀନ ପଟ୍ଟନାୟକଙ୍କ ପରେ। ତେବେ ବର୍ତ୍ତମାନ ସମୟରେ ବିଜେଡିର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନବୀନ ପଟ୍ଟନାୟକ ମଧ୍ୟ ନବମ ଥର ପାଇଁ ସଭାପତି ପଦରେ ନିଯୁକ୍ତି ହୋଇଛନ୍ତି, କିନ୍ତୁ ତାପରେ ମଧ୍ୟ ବିଜେଡିର ବିବାଦ ଦିନକୁ ଦିନ ବଢିବାରେ ଲାଗୁଛି ଏବଂ ଦଳ ଭିତରେ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ ନେତାମାନେ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଅମରେଶ ଜେନା, ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କର ସାଂଘାତିକ ବୟାନ, ତାହା ମଧ୍ୟ ରାଜନୀତିକୁ ହଲଚଲ କରିଛି। ସେ ବିଜେଡିର କିଛି 4ରୁ 5 ଜଣ ନେତାଙ୍କର ନାଁକୁ ବାରମ୍ବାର ନେଉଛନ୍ତି ଯେ ଏମାନେ ହିଁ ଷଡ଼ଯନ୍ତ୍ରକାରୀ, ଏମାନେ ବା ଯେତେବେଳେ ବିଜେଡିର କ୍ରାଇସିସ୍ ଚାଲିଛି, ଏମାନେ ଚାହୁଁଛନ୍ତି ବିଜେଡି ଦଳ କେମିତି ଭାଙ୍ଗି ଯାଉ ଏବଂ ଏଇ କ୍ରାଇସିସ୍ ଭିତରେ ସେମାନେ ସୁଯୋଗ ନେବାକୁ ଚେଷ୍ଟା କରୁଛନ୍ତି କିଛି ନେତା, ଯେଉଁମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ନିରପେକ୍ଷ ଭାବରେ କୌଣସି କାମ କରୁନାହାନ୍ତି। ସେମାନେ ବରିଷ୍ଠ ନେତାଙ୍କର ଇସାରାରେ ସବୁ କିଛି କାମ କରୁଛନ୍ତି ଏବଂ ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ବିଜେଡି କର୍ପୋରେଟର ଅମରେଶ ଜେନା ଆଜି ପ୍ରତିକ୍ରିୟା ରଖିଛନ୍ତି। ଏବଂ ସଞ୍ଜୟ ଦାସ ବର୍ମାଙ୍କର ଘରକୁ ମଧ୍ୟ ଅମରେଶ ଜେନାଙ୍କର ସମର୍ଥକ ଆଜି ଘେରାଉ କରିଥିଲେ, କାହିଁକି ନା ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶ ଜେନାଙ୍କର ନାଁ ବାଦ ପଡ଼ିଥିବା ଚର୍ଚ୍ଚା ପରେ ଏସବୁ ହଙ୍ଗାମା ହୋଇଥିଲା। ତେବେ ଦେଖାଯାଉ ଆଗକୁ ବିଜେଡିର କଳି କେଉଁ ରୂପ ନେଉଛି ଏବଂ ବିଜେଡି ବିବାଦ କେଉଁ ମୋଡ଼ ନେଉଛି, ଏହା ପରବର୍ତ୍ତୀ ସମୟରେ ଦେଖିବା ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।